ଗତ 7 ତାରିଖ ଦିନ ବଲାଙ୍ଗୀର ସହର ମହାଦେବ ମନ୍ଦିର ଛକରେ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଖଣ୍ଡା ଧରି ଗୋଡ଼ାଇଥିଲେ। ଏହି ଘଟଣା ସାରା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆକ୍ରମଣର ଶିକାର ହୋଇଥିବା ଯୁବକ ହେଲେ ରାମେଶ୍ୱର ନଗରର ସୋନୁ ପଟ୍ଟନାୟକ। ପ୍ରକାଶ ଯେ ଗତ 7 ତାରିଖ ସନ୍ଧ୍ୟାରେ ସୋନୁ ମହାଦେବ ମନ୍ଦିର ନିକଟରେ ଛିଡ଼ା ହୋଇଥିବା ବେଳେ କିଛି ମୁଖାପିନ୍ଧା ଦୁର୍ବୃତ୍ତ ଆସିଥିଲେ ଏବଂ ଖଣ୍ଡା ଧରି ସୋନୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସୋନୁ ଭୟରେ ମହାଦେବ ମନ୍ଦିର ଛକ ଆଡ଼କୁ ଆସି ସୋନପୁର ରାସ୍ତାରେ ଥିବା ଏକ ଦୋକାନ ଭିତରକୁ ପଶି ଯାଇଥିଲେ ଏବଂ ଭିତର ପଟୁ ଦୋକାନ ବନ୍ଦ କରିଦେଇଥିଲେ। ଫଳରେ ତାଙ୍କର ପ୍ରାଣ ବଞ୍ଚି ଯାଇଥିଲା। 8 ତାରିଖ ସକାଳେ ସେ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୁଲିସ ଏକ ମାମଲା ରୁଜୁ କରିଥିଲା ଏବଂ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ଗତକାଲି ଘଟଣାରେ ସମ୍ପୃକ୍ତ ଥିବା ତିନିଜଣ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇଛି ଟାଉନ ପୁଲିସ। ଗିରଫ ଅଭିଯୁକ୍ତମାନେ ହେଲେ ହାଟପଦାପଡ଼ାର ବିଶାଲ ପଶାୟତ, ଗନ୍ଧରେଲ ଗ୍ରାମର ସୋନୁ ଓରଫ ତୁଷାର ବାରିକ ଏବଂ ବୈଜୟନ୍ତୀ ପଡ଼ାର ରାଜା ଓରଫ ସାହିଦ ପାତ୍ର। ସେମାନଙ୍କଠାରୁ ଦୁଇଟି ବାଇକ୍, ପାଞ୍ଚଟି ମୋବାଇଲ ଫୋନ୍ ଏବଂ ଆକ୍ରମଣ ସମୟରେ ବ୍ୟବହାର କରାଯାଇଥିବା ମାରଣାସ୍ତ୍ର ଜବତ କରାଯାଇଛି। ତେବେ ଆକ୍ରମଣର ଶିକାର ହୋଇଥିବା ସୋନୁ ପଟ୍ଟନାୟକ ଏବଂ ବିଶାଲ ପଶାୟତଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ରହିଛି, ଯାହାକୁ ନେଇ ବିଶାଲ ଓ ତାର ସାଥୀମାନେ ସୋନୁକୁ ଆକ୍ରମଣ କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଚାରିଜଣ ଅଭିଯୁକ୍ତମାନେ ନାବାଳକ ଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଅଭିଳାଷ ଜି।
7th May ତାରିଖ ଗୋଟେ କେସ୍ ଆମେ ଖବର କମ୍ପ୍ଲେଣ୍ଟ ଆସିଲା। ସୋନୁ କରିକି ଗୋଟେ କମ୍ପ୍ଲେନାଣ୍ଟକୁ କିଛି ଲୋକ ମାରିବାକୁ ଚେଷ୍ଟା କରିକି ୱେପନ୍ସ ନେଇକି ଦୌଡ଼େଇଥିଲା ଟାଉନରେ। ଆମର ସୋନପୁର ଛକରୁ ଅରୁନ୍ଧତୀ ଜୁଏଲାରୀ, ଓଡ଼ିଶୀ ଜୁଏଲାରୀ ପାଖରେ ପର୍ଯ୍ୟନ୍ତ ଆମର ତାଙ୍କୁ ଚେସ୍ କରିକି ମାରିବା ପାଇଁ ଚେଷ୍ଟା କଲେ କରିକି ସେ ଆସିକି କମ୍ପ୍ଲେନ୍ ଦେଲା। ସେ ଉପରେ ଆମେ attempt to murder 109 BNS କିମ୍ବା ଆର୍ମସ୍ ଆକ୍ଟ 25, 27ରେ କେସ୍ ରେଜିଷ୍ଟର କରିକି ଆମର ଟାଉନ୍ ପିଏସ୍ରେ ରେଜିଷ୍ଟର ହେଇକି ଇନଭେଷ୍ଟିଗେସନ୍ କଲୁ। ସେ କେସ୍ ଆଜି ଡିଟେକ୍ଟ ହେଲା। ସେ କେସ୍ରେ ପ୍ରଥମେ ଟୋଟାଲ ସେଭେନ୍ ଲୋକ ଇନଭଲ୍ଭ ଅଛି। ତିନି ଜଣ ମେଜର ଅଛି, ବାକି ଲୋକ ମାଇନର ଅଛି, child in conflict with law. ସେ କେସ୍ ଡିଟେକ୍ଟ ହେଲା। ଆମେ ଏବେ ତାଙ୍କୁ ତା ହାତରେ ଯେଉଁ ୱେପନ୍ ୟୁଜ୍ କରିଥିଲା ତାଙ୍କୁ ଆସଲ୍ଟ କରିବା ପାଇଁ, ସେ ୱେପନ୍ ବି ଆମେ ସିଜ୍ କଲୁ। ଆଣ୍ଡ ଯେଉଁ ଦୁଇଟା ପଲସର ଗାଡ଼ିରେ ତାଙ୍କୁ ଚେସ୍ କଲା, ସେ ଚେସ୍ରେ ବି ଆମର ଟାଉନ୍ CCTV ଫୁଟେଜ୍ରେ ଆମେ କମ୍ପ୍ଲିଟ୍ ଫୁଟେଜ୍ ବି ଆନାଲାଇଜ୍ କଲୁ। ସେ ଫୁଟେଜ୍ରେ କ୍ଲିୟରଲି ତାର ଗାଡ଼ି ଆଣ୍ଡ ତାର ଫେସ୍ ଦିଶୁଛି। ଏ କେସ୍ରେ ଆମେ ତିନି ଜଣକୁ ଏବେ ଫରୱାର୍ଡ଼ କରିବ କୋର୍ଟକୁ, ଅଲଗା ମାଇନର ଲୋକ JJB ବୋର୍ଡ଼ରେ ଆମେ ପ୍ରଡ୍ୟୁସ୍ କରିବ। ମୋଟିଭ୍ ଅଫ୍ the crime ଏଟା ଅଛି, जो ମେନ୍ କ୍ରିମିନାଲ ଅଛି ତାର ନାମ ବିଶାଲ ପଶାୟତ, ତାଙ୍କୁ ଯେଉଁ କମ୍ପ୍ଲେନାଣ୍ଟ ଅଛି ସୋନୁ, ତାଙ୍କ ମଝିରେ ଗୋଟେ ଡିସ୍ପ୍ୟୁଟ୍ ହେଲା। ସୋନୁର ରିଲେଟିଭ୍ ଗୋଟେ ଝିଅ ପିଲା ଥିଲା, ତାଙ୍କୁ ଇଏ ପଶାୟତ, ବିଶାଲ ପଶାୟତ କିଛି ଇଭ୍ ଟିସିଂ ଏମିତି କଲା। ତାଠୁ ନେଇକି ସୋନୁ ତାଙ୍କୁ ଆପ୍ରୋଚ୍ କରିକି କିଛି ମାଫି ମାଗିବା ପାଇଁ କିଛି ଡିସ୍ପ୍ୟୁଟ୍ ହେଲା। ସୋ ଏମାନେ ତାଙ୍କୁ ରିଜନ୍ ରଖିକି ରାଗ ପଡ଼ିକି ତାଙ୍କୁ ଗୋଟେ ଡେଟ୍, ଏ ଇନସିଡେଣ୍ଟ ହେଲା 3 ମାସ ପୂର୍ବରୁ। ସେ ତାର ବେହେନ, ତାର ଭଉଣୀର ଶାଦି ଅଛି କରିକି ସେ ଟିକେ ଚୁପ୍ ପଡ଼ିଥିଲା। ତାର ଭଉଣୀର ଶାଦି ହେଲା ପରେ ସେମାନେ କିଛି ଏମିତି ପ୍ଲାନିଂ କରିକି ତାଙ୍କୁ ରିଭେଞ୍ଜ ନେବା ପାଇଁ ଆଟାକ୍ କରିଥିଲେ। ଇଏ କ୍ରିମିନାଲ କନସ୍ପିରେସି ଅଛି, ସେଥିପାଇଁ ଆମେ 61 ବି ଲଗାଇଛି, 3 BNS act ବି ଲଗାଇଛି। ଆକ୍ଚୁଆଲି ସେ ଟୋଟାଲ ଗ୍ୟାଙ୍ଗରେ ବିଶାଲ ପଶାୟତ କ'ଣ କଲୁ, ତାର କ୍ଲୋଜ୍ ଫ୍ରେଣ୍ଡ ଅଛି ସୋନୁ, ତା ସୋନୁକୁ ନେଇକି ସୋନୁର ବାକି ଅଲଗା କ୍ରିମିନାଲ୍ସ ପାଞ୍ଚ ଜଣ ସୋନୁର କ୍ଲୋଜ୍ ଫ୍ରେଣ୍ଡସ୍ ଅଛି। ସେମାନେ ଆଫ୍ଟରନୁନ୍ ଟାଇମ୍ରେ ହିଁ ରେକି କରିଛନ୍ତି। ସେ ରେକିର ବି ଆମ ପାଖରେ ଫୁଟେଜ୍ ଅଛି। ସେ ଆଫ୍ଟରନୁନ୍ ଟାଇମ୍ରେ ହିଁ ସେ ଏରିଆକୁ ରେକି କରିଛି। ସୋନୁ, ଯେଉଁ ସୋନୁ ପଟ୍ଟନାୟକ କମ୍ପ୍ଲେଣ୍ଟ ଅଛି, ସେ ଯେଉଁ କଲର୍ ଡ୍ରେସ୍ ପିନ୍ଧିଛି, ରେଡ୍ କଲର୍ ସ୍କୁଟିରେ ଆସୁଛି, ଏସବୁ ଦେଖିଛି। ଆଣ୍ଡ ଇଭିନିଂ ଟାଇମ୍ରେ ସେ ଏକୁଟିଆ ଅକେଲା ବୁଲୁଛି ଟାଉନ୍ ଏରିଆରେ। ତାଙ୍କୁ ଚେସ୍ କରିକି ଶିବ ମନ୍ଦିରଠୁ ନେଇକି ସେ ଅକେଲା ଅଛି କରିକି 100% ସିଓର ହେଲା ପରେ ସେମାନେ ଚେସ୍ କରୁଛି। ଏଥିରେ ତାଙ୍କର କ୍ରାଇମ୍ ରେକର୍ଡ଼ ବି ଅଛି, ତାର ପ୍ରପର୍ଟି ଅଫେନ୍ସ ଅଛି, ମୋଟର ସାଇକେଲ ଥେଫ୍ଟ ଏମିତି କେସ୍ରେ ଜେଲ୍ ବି ଯାଇଛନ୍ତି କିଛି କ୍ରିମିନାଲ୍ସ। ତାର ନାଁରେ ନାହିଁ, ତାର ଗ୍ୟାଙ୍ଗ ମେମ୍ବର୍ସ ଦୁଇ ଜଣ ନାଁରେ ଅଛି। ଯେଉଁ ଜୁଭେନାଇଲ୍ସ ଅଛି ତାର ଫର୍ଷ୍ଟ ଟାଇମ୍ ଆକ୍ଟିଭିଟି ଅଛି, ତା ଆଗରୁ କିଛି କେସ୍ ହେଇନାହିଁ। ଆଗ ଅଲଗା ତା ପୂର୍ବରୁ ଗୋଟେ ପର୍ସନ୍ ନାଁରେ ପ୍ରପର୍ଟି ଅଫେନ୍ସ, ବାଇକ୍ ଚୋରି କେସ୍ ଅଛି। ସେ ଆମର ପୋଲିସର ପାଟ୍ରୋଲିଂ ଆଣ୍ଡ ଆମର ସ୍ପେଶାଲ ଟିମ୍, TOP team ବି ଆକ୍ଟିଭ ଅଛି। ଆମର କ୍ୟାମେରାସ୍ ବି ଭଲରେ କାମ କରୁଛି। ଆମର और ବି ଆମର ମ୍ୟାନ୍ ପାୱାର ବି ଆମେ ରିଇନଫୋର୍ସ କରିକି ପାଟ୍ରୋଲିଂ ବି ବଢ଼ାଇଛି। ଆଣ୍ଡ ଏ କେସ୍ ବି ଟିକେ ଚ୍ୟାଲେଞ୍ଜିଂ ଥିଲା, because ଏମାନେ ସମସ୍ତଙ୍କ ଫେସ୍ କଭର୍ଡ଼ ଥିଲା, ସେ ମାସ୍କ ପିନ୍ଧିକି ଥିଲା ଆଣ୍ଡ ମାସ୍କ ପିନ୍ଧିକି ପିକ୍ ଟ୍ରାଫିକ୍ ଟାଇମ୍ରେ, ଇଭିନିଂ ଟାଇମ୍ରେ ଆଟେମ୍ପ୍ଟ ହେଲା।
ବଟ୍ ଏମିତି ନାହିଁ, ଆମେ ସବୁ କେସ୍, ଇମ୍ପୋର୍ଟାଣ୍ଟ କେସ୍ ସବୁ ଡିଟେକ୍ଟ ହେଲା ଆଣ୍ଡ ସବୁ ଠିକ୍ ଅଛି।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।